ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ର ବର୍ଗର ବିୟୋଗଫଳ ନିର୍ଣ୍ଣୟ କରିବା। ତେବେ ପିଲାମାନେ, ଯଦି ତୁମମାନଙ୍କୁ ପଚରାଯାଏ, ଦୁଇଟି ଯେକୌଣସି କ୍ରମିକ ସଂଖ୍ୟା ଦିଆଯିବ, ତାର ବର୍ଗର ଅନ୍ତର ପଚରାଯିବ। ଯେପରି ତୁମକୁ ଦିଆଯାଇଛି 17ର ବର୍ଗ ଫେଡ଼ାଣ 16ର ବର୍ଗ। ତେବେ କହିଲ, ଏଇ ଉତ୍ତରଟା କହିବା ପାଇଁ ତୁମକୁ କେତେ ସମୟ ଲାଗିବ? ତ ନିହାତି ୟାର ବର୍ଗ ନିର୍ଣ୍ଣୟ କରି, 16ର ବର୍ଗ ପୁଣି ନିର୍ଣ୍ଣୟ କରି, 17 ବର୍ଗ ଆମେ ନିର୍ଣ୍ଣୟ କରିବା, ପୁଣି 16ର ବର୍ଗ ନିର୍ଣ୍ଣୟ କରିବା। ତେବେ ନିର୍ଣ୍ଣୟ କରିସାରିବା ପରେ ପୁଣି ତାକୁ ସେ ଦୁଇଟିକୁ କ'ଣ କରିବା ନା ଆମେ ତାର ବିୟୋଗ କରିବା। ବିୟୋଗ କଲା ପରେ ଆମର ଉତ୍ତର ମିଳିଯିବ। ତେବେ ଏ ଉତ୍ତର ପାଇବା ପାଇଁ 9 ମାଇନସ୍ 6 3, ଇଏ 3। ତେବେ ଉତ୍ତର ମୋତେ ମିଳିଗଲା, that is 33। ତେବେ ଏଇଟିକୁ କରିବା ପାଇଁ ଆମକୁ କେତେ ସମୟ ଲାଗିଲା? ନିହାତି ତ ଆମକୁ 20ରୁ 25 ସେକେଣ୍ଡ ଲାଗିଯିବ। ତ ଏଗୁଡ଼ିକୁ ଗୁଣନ କରିବା, ଯେତେ ଶୀଘ୍ର କଲେ ବି ୟାର 16ର ବର୍ଗ ନିର୍ଣ୍ଣୟ କରିବା, ପୁନଶ୍ଚ ସେ ଦୁଇଟିକୁ ବିୟୋଗ କଲା ପରେ ଉତ୍ତର ଆମେ 33 ପାଇବା। କିନ୍ତୁ ମୁଁ ତୁମକୁ ଯଦି କହେ, ମୁଁ ତୁମକୁ 5 ସେକେଣ୍ଡ ଭିତରେ ୟାର ଉତ୍ତର ବାହାର କରିଦେଇପାରିବି, ଯେକୌଣସି ଦୁଇଟି ତୁମେ ଯଦି ତୁମେ ସଂଖ୍ୟା କହିବ, କ୍ରମିକ ସଂଖ୍ୟା ଏବଂ ତାଙ୍କର ବର୍ଗର ଅନ୍ତର ନିର୍ଣ୍ଣୟ କରିବା। ତ ଏବେ ଆଉ ଗୋଟେ ଆମେ ନିର୍ଣ୍ଣୟ କରିବା। ତ ସେଥିପାଇଁ ତୁମକୁ ଏ ପଦ୍ଧତିଟିକୁ ବତାଉଛି। ତ ଏ ପଦ୍ଧତିଟି ଜାଣିବା ପାଇଁ ହେଲେ ତ ମୁଁ ଆଉ ଗୋଟେ ଉଦାହରଣର ସାହାଯ୍ୟ ନେବି, ଯାହା ହେଉଛି ଗୋଟେ ଯେକୌଣସି 33 square minus 32 square। ତୁମେ ନିର୍ଣ୍ଣୟ କରିବା ପୂର୍ବରୁ ମୁଁ ଉତ୍ତର କହିଦେଇପାରିବି, that is 65। ଦେଖ କରିକି, ଭିଡ଼ିଓକୁ ପଜ୍ କର, କରିକି ତୁମେ ନିଜେ ଆକୁ ନିର୍ଣ୍ଣୟ କରିକି ଦେଖ, ଆନ୍ସର୍ ପାଇବା 65। ଠିକ୍ ସେଇଭଳି ଆଉ ଗୋଟେ ମୋତେ କହିପାର, ଯେକୌଣସି 76 square minus 75 square is equal to, ମୁଁ ଯଦି ଏଠି କହିବି କେତେ ହେବ? ତ ଏଠି ହେବ ଏତିକି, 151। ତ ଏଗୁଡ଼ା ହେଉଛି କେମିତି? କିଛି ନାହିଁ, ଆ ଭିତରେ ଗୋଟେ ଛୋଟ ଟ୍ରିକ୍ ଅଛି। ତାହା ହେଉଛି କ'ଣ ଜାଣିବା। ଦେଖ, ମୁଁ ଏଇ ଜାଗାରେ ଏ ସ୍କୋୟାର ଆଉ ବି ସ୍କୋୟାର, ଏ ଆଉ ବି ଜାଗାରେ କ'ଣ ନେଇଛି ନା ଗୋଟେ ସଂଖ୍ୟା ନେଉଛି। ଓକେ, ତ କେଉଁ ସଂଖ୍ୟା? ଦୁଇଟା କ୍ରମିକ ସଂଖ୍ୟା। ତ ବଡ଼ ସଂଖ୍ୟାଟା ପ୍ରଥମ, ଛୋଟ ସଂଖ୍ୟାଟା ତାପରେ ଦ୍ୱିତୀୟରେ ନେଇଛି। ତ କେମିତି ନେବି? ଏନ୍ ପ୍ଲସ୍ ୱାନ୍ର ସ୍କୋୟାର ମାଇନସ୍ ଏନ୍ର ସ୍କୋୟାର ନେଲେ କେତେ ହେଇଯିବ? ଆମେ ଜାଣିଛନ୍ତି ଅଭେଦ କେତେ, a square minus b square କେତେ ନା a plus b into a minus b। ତା ହେଉଛି ଏନ୍ ପ୍ଲସ୍ ୱାନ୍ ପ୍ଲସ୍ ଏନ୍ ଆଉ n plus one minus n। ତା ହେଉଛି, ଦେଖିଦିଅ, 2n plus one whole into କେତେ ନା one, n n cancel, so ହେଇଯିବ one, that is 2n plus one। ସାଧାରଣ ଭାବରେ କହିବାକୁ ଗଲେ ପିଲେ, ଏଠି ଏ ଦେଖ, ଏଇ ଯେଉଁ 2n plus ୱାନ୍ଟା ହେଉଛି ଏଇ ଦୁଇଟି ସଂଖ୍ୟାର ଯୋଗଫଳ। ତ ଏଠି ମୁଁ ଏତେ ଶୀଘ୍ର କହିବାର କାରଣ ହେଉଛି ଏଇ ଦୁଇଟି ସଂଖ୍ୟାକୁ ମୁଁ ସଙ୍ଗେ ସଙ୍ଗେ ଏଠି ମିଶାଇ ଦେଲି। ତ ଦେଖ, 33ର ସ୍କୋୟାର ମାଇନସ୍ 32ର ସ୍କୋୟାର, ମୁଁ କ'ଣ କଲି? 33 ଆଉ 32କୁ ମିଶାଇ ଦେଇଛି, ଦେଖ ଉତ୍ତର। ତ ତୁମେ ନିଜେ ଟେଷ୍ଟ କରିକି ଏଇଭଳି ଆଉ କେତେ ଗୁଡ଼ିଏ ଉଦାହରଣ ନେଇ ଏଇଭଳି ତୁମେ ପ୍ରାକ୍ଟିସ୍ କରିପାରିବ। ଆଉ ଛୁଆଙ୍କୁ ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏଗୁଡ଼ିକର ଗାଣିତିକ ଖେଳ ହିସାବରେ ଏଗୁଡ଼ିକୁ ତୁମେ ତାଙ୍କ ସହିତ ଆଲୋଚନା କରିପାରିବ। Thank you.